ରାଗ ହେଉଛି ମଣିଷର ଏକ ବଡ଼ ଶତ୍ରୁ। ଆଜିକାଲି ଅଧିକାଂଶ ଲୋକ ପ୍ରତି କଥାରେ ରାଗି ଯାଉଛନ୍ତି। ଏହାଦ୍ୱାରା କାହିଁ କେତେ କାମ ସବୁ ବିଗିଡ଼ିଯାଏ, ଯାହା ଏବେ ପ୍ରତ୍ୟେକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। କିଛି ଲୋକ ଛୋଟ ଛୋଟ କଥାରେ ରାଗିଯାଇ ନିଜ ପାଇଁ ଏବଂ ଅନ୍ୟ ପ୍ରତି କ୍ଷତି ପହଞ୍ଚାଉଛନ୍ତି। ଏହି ସମୟରେ ଯଦି ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବା, ତେବେ ଏହା ଆମ ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ଠିକ୍ ହୋଇଥାଏ। ତେବେ ଯଦି ଆମେ ନିଜ ଉପରେ କାବୁ ନ ରଖିବା, ତେବେ ଭଲ କାମ ବି ଖରାପ ହୋଇଯାଏ। କ୍ରୋଧ ମଣିଷର ଏକ ଇମୋସନ, କିନ୍ତୁ ଯଦି ଏହା ଖତରନାକ ସ୍ଥିତିକୁ ପଳାଏ, ତେବେ ସବୁ କିଛି ସାରିଦିଏ। ତେଣୁ ନିଜ ରାଗକୁ ଶାନ୍ତ କରିବା ପାଇଁ କିଛି ଯୋଗାସନ କରିବା ହେବ। ତେଣୁ ନିଜ ରାଗକୁ ଶାନ୍ତ କରିବା ପାଇଁ ଅନେକ ବୁଦ୍ଧିଜୀବୀ ଲୋକଙ୍କୁ ଶାନ୍ତ ରହିବାର ଫର୍ମୁଲା ବତାଇଛନ୍ତି, ଯାହା ଆପଣଙ୍କ କ୍ରୋଧକୁ କଣ୍ଟ୍ରୋଲ କରିବାରେ ସହାୟକ ହେବ। ତେବେ ଅତ୍ୟଧିକ ରାଗ ଆସିବା ପରେ ମଧ୍ୟ ଷ୍ଟ୍ରେସ୍ ରହିଥାଏ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଯୋଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ। ଯଦି ଆପଣଙ୍କ ବହୁତ ରାଗ ଆସୁଛି, ତେବେ ଏହାକୁ ଆପଣ କଣ୍ଟ୍ରୋଲ କରିବା ଜରୁରୀ। ପ୍ରତିଦିନ 2 ମିନିଟ୍ ଯୋଗାସନ କରିବା ଉଚିତ। ତେବେ କ୍ରୋଧ ବା ରାଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ଏହିସବୁ ଯୋଗାସନ କରିବା ଉଚିତ। ନିଜ ଲୋକଙ୍କ ସହ ଚିନ୍ତାକୁ ସେୟାର କରିବା ଦରକାର। ଯଦି ଆପଣ କୌଣସି ଚିନ୍ତା ବା ସମସ୍ୟା ନେଇ ଗତି କରୁଛନ୍ତି, ତେବେ ନିଜ ଲୋକଙ୍କ ସହ ସେହି କଥାକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କର ରାଗ ଟିକେ କମିଯାଇଥାଏ। ଏହା ଆଙ୍ଗର ମ୍ୟାନେଜମେଣ୍ଟର ସବୁଠୁ ପୁରୁଣା ଉପାୟ। ଚିନ୍ତା କରୁଥିଲେ ଲମ୍ବା ନିଶ୍ୱାସ ନିଅନ୍ତୁ। ଏହା ସେତେ ପର୍ଯ୍ୟନ୍ତ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ରିଲାକ୍ସ ହୋଇନାହାନ୍ତି। ଅନେକ ଲୋକ ନିଜ ରାଗକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏଥିରେ ସଫଳ ହୋଇନଥାନ୍ତି। ଯଦି ଏହିସବୁ ଉପାୟକୁ ଆପଣାଉଛନ୍ତି, ତେବେ ରାଗକୁ କଣ୍ଟ୍ରୋଲ କରିହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।